ଅହେତୁକ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତିବାଦରେ ପାପଡ଼ାହାଣ୍ଡି ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ଫରଦ। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ସୁଣ୍ଡିଗୁଡ଼ା ଏବଂ ଗରୁଡ଼ଗୁଡ଼ା ଗ୍ରାମର ପ୍ରାୟ 60ରୁ 70 ବିଦ୍ୟୁତ ଉପଭୋକ୍ତା ଆଜି ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ନିକଟରେ ପୂର୍ବ ଅପେକ୍ଷା ବର୍ତ୍ତମାନ ଅଧିକ ବିଦ୍ୟୁତ ବିଲ୍ ଆସୁଥିବା ଅଭିଯୋଗ ନେଇ ଭେଟିଥିଲେ। ଅଭିଯୋଗ ପ୍ରକାରେ ପୂର୍ବରୁ ସେମାନଙ୍କର ବିଲ୍ 80 ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ ମିଟର ବଦଳାଇବା ପରେ ଅଧିକ ବିଦ୍ୟୁତ ଖର୍ଚ୍ଚ ନକରି ମଧ୍ୟ 1100 ଟଙ୍କା ବିଦ୍ୟୁତ ବିଲ୍ ଆସୁଥିବାର ଅଭିଯୋଗ କରିଥିଲେ। କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମାତ୍ରାଧିକ ବିଦ୍ୟୁତ ବିଲ୍ ପଇଠ କରିବା ଚିନ୍ତାର ବିଷୟ ହୋଇଛି ବୋଲି ଉକ୍ତ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଯେତେ କୁଲି କୁଟି କରିକି ଖାଉଛନ୍ତି, କୁଲି ମଜୁରିଆ ଅଛନ୍ତି ନା ଆଦିବାସୀ ଲୋକ, ଆମେ ଅଧିକା ଆଦିବାସୀ ବୋଲି ଆମେ ତ ସବୁବେଳେ ଆମକୁ ତଳକୁ ପକାଯାଉଛି, କିନ୍ତୁ ଆମର କେହି ମଧ୍ୟ ଆମର କଥା ଶୁଣିବାକୁ ନାହିଁ। ଆଉ ସେଇଟା ଦାବି କଲେ ମଧ୍ୟ କେହି କିଏ ତ ସରକାର ତ ଛାଡ଼, ବୁଝିବାକୁ ନାହିଁ। କିନ୍ତୁ ଆଜି ଆମେ ଭାବୁଛୁ ନାଇଁ କି ଜେଇଙ୍କ ସହିତ ଡାଇରେକ୍ଟ ଇଏ କଥାରେ ହେବୁ। ତାଙ୍କେ ଆମେ ଯେଉଁ କୋଶ୍ଚିନ୍ଟା ଆମେ ପଚାରିବୁ, ସେଇ ଆନ୍ସରଟା ହିଁ ଆମକୁ ଦରକାର। ସେ ଯଦି କହିବେ ନାଇଁ, ଆମକୁ ସେତିକି ଟଙ୍କା ବାନ୍ଧିବାକୁ ବାଧ୍ୟତାମୂଳକ, ତାହା ମାନେ ଆମେ କେଉଁ ଇଏରେ କରିବାର ଅଛି, ସେଇଟା ଆମକୁ ବୁଝେଇ ଦିଅନ୍ତୁ। ନହେଲେ ଯେତିକି ଟଙ୍କା ବାନ୍ଧିବାର ଅଛି ସେତିକି ଟଙ୍କା ତମେ ବାନ୍ଧି ଦିଅ। ବାନ୍ଧିଦେଲା ପରେ ଯଦି ଏବେ ମନେକର ଥାଉଛି ଏବେ 5000 ଥାଉ, 4000 ଥାଉ, ଜଣଙ୍କର ଯଦି ଥାଉଛି, ସେଇ କଲେକ୍ସନଟା ଆମେ 4-5 ହଜାର ଟଙ୍କା ତ ଆପଣ ବାନ୍ଧି ନିଅନ୍ତୁ। ବାନ୍ଧି ଦେଲା ପରେ ତମକୁ 80 ଟଙ୍କା ନା 60 ଟଙ୍କା ବିଲ୍ଟା ଆସିବ, ତାହା ମାନେ ମଧ୍ୟ ଆମେ ଗ୍ରହଣଟା କରିବୁ। ସେଇଠି ସେତିକି କିଛି କହୁନାହାନ୍ତି, ପଚାରିଲେ ନାହିଁ ତମର ସେତିକି ବିଲ୍ ହେଇଛି। ଆସୁଛନ୍ତି, ଗାଁ ଗାଁକୁ କଲେକ୍ସନ କରିଦେଉଛନ୍ତି, ଧରିକି ପଳାଉଛନ୍ତି। ଆଉ ଏଇ ଯୋଉ ପୂଜାର ଯୋଉ ଇଏଟା, ସେଇଟା ମଧ୍ୟ ନାଇଁ କି 200 ଟଙ୍କା କହିଲେ ତ 200 ଟଙ୍କା।
ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।